ଦେଖିଲ ତ, ଦେଖିଲ ତ ସମସ୍ତେ, ଗୌରୀ ସବୁବେଳେ ଏଇ ପ୍ରକାର ବ୍ୟବହାର କରେ, ଯୋଉଥିପାଇଁ ଆମେ ସମସ୍ତେ ଭୋଗନ୍ତି ଆଉ ଘର ଉପରକୁ ସବୁବେଳେ ବିପଦ ମାଡ଼ି ଆସେ। ଆରେ ଦେବ ବିଭୂତିକୁ ଏତେ ହତାଦର କଣ? କେବଳ ଏଇଥିପାଇଁ ମୁଁ ଗୌରୀକୁ ସବୁବେଳେ ବିରୋଧ କରେ। ଏଥର ତ ଘର ଲୋକ ଟିକେ ବୁଝ, କାରଣ ଗୌରୀ ସବୁବେଳେ ଘର ଲୋକଙ୍କ ବିରୁଦ୍ଧରେ ଯାଏ। ଆରେ ସିଏ ଯୋଉ ବିଧି କହିଲା ଆମେ ସମସ୍ତେ ମାନିଲେ, କାଇଁ ଆମେ ତ ବିରୋଧ କରିନୁ। ଆଜି ରକ୍ଷାବନ୍ଧନ ନ ହେଇକି ବି ରକ୍ଷାବନ୍ଧନ ପର୍ବରେ ଯାହା ହୁଏ ଆମେ ସେଇଆ କଲେ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ସେଇ ପର୍ବ ଭଳି ଆମେ ପାଳନ ବି କଲେ। ମୁଁ କିନ୍ତୁ ତମ ସମସ୍ତଙ୍କ ମଙ୍ଗଳ ପାଇଁ ଗୋଟେ ଭଲ କଥା କହିଲି, ତମମାନେ କେହି ମାନିଲନି। ତେଣୁ ତୁ ନିଜେ କହ ଗୌରୀ, ମୁଁ ତ ଗୋଟେ ଭଲ କଥା କହିଲି, ତୁ ମାନିଲୁନୁ କଣ ପାଇଁ? ତୁ ମୋ କଥା କାଟିଦେଲୁ।
ଶାଶୁମା ଏକଦମ ଠିକ କଥା କହିଛନ୍ତି। ଆମର ଉନ୍ନତି ହଉ, ଆମେ ସମସ୍ତେ ଖୁସିରେ ରହୁ, ଆମକୁ ଧନ ସମ୍ପତ୍ତି ମିଳୁ, ଏଇଟା ସେ କେବେ ବି ଚାହାନ୍ତିନି। କାହିଁକି ନା ଆମ ହାତରେ ପଇସା ଆସିଗଲେ ଆମକୁ ତାଙ୍କ ଆଗରେ ଆଉ ହାତ ପତେଇବାକୁ ପଡ଼ିବନି, ଆଉ ତାଙ୍କ ସମ୍ମାନ ବି ରହିବନି। କ'ଣ ମୁଁ ଠିକ କହିଲି ନା?
ନା, ଭୁଲ ଭୁଲ କହୁଛ ତମେ। ପାଟି ଚୁପ୍ କର। ଗୌରୀ ଦିଦି ସେମିତି କିଛି ବି ଭାବନ୍ତିନି। ତାପରେ ଜଣେ ବିଭୂତି ଲଗେଇଲେ କି ନ ଲଗେଇଲେ ଫରକ କ'ଣ ପଡୁଛି? ମାମା, ତମେ ଗୌରୀ ଦିଦିଙ୍କୁ ବାଧ୍ୟ କରନି, ଆଗକୁ ବଢ଼।
ଇସ୍, ଏ ଚାମଚା ତାର ତା ସପୋର୍ଟ ନେଇଗଲା। ଆରେ ଏ ବିଭୂତି ମୁଁ କେବଳ ତା ପାଇଁ ଆଣିଛି, କେହି ନ ଲଗେଇଲେ ଚଳିବ, କିନ୍ତୁ ୟାକୁ ତ ଏ ବିଭୂତି ଲଗେଇବାକୁ ହିଁ ପଡ଼ିବ। ହଁ, ମୁଁ ଜାଣିଥିଲି, ମୁଁ ତତେ କହିଥିଲି ନା ବିକୁ, ମୁଁ ଏ ଘର ପାଇଁ ଯେତେ ଭଲ ଚିନ୍ତା କଲେ ବି ମୋ ପୁଅ କିନ୍ତୁ ମତେ କେବେ ବି ବିଶ୍ୱାସ କରେ ନା। ଏବେ କେବଳ ମୋ ନିଜ ଗର୍ଭରୁ ଜନ୍ମ ଦେଇଥିବା ମୋ ନିଜ ପୁଅକୁ ଛାଡ଼ି ମୋର କେବଳ ଜଣକ ଉପରେ ଆଶା ଅଛି, ଯିଏ ମତେ ମା ବୋଲିକି ମାନେ। କେଦାର ବାବା, ତମେ ବି କଣ ମୋ ହାତରୁ ବିଭୂତି ଲଗେଇବନି? ତମେ କଣ ଗୌରୀକି ବି କହିବନି ଏଇଟା କେତେ ଜରୁରୀ ବୋଲି? ସେ ସବୁବେଳେ ମୋ ପ୍ରତି ଏମିତି କାହିଁକି ହଉଛି? କାହିଁକି ଲଗେଇବନି ୟାକୁ ସିଏ? ସିଏ ଆକୁ ଅପବିତ୍ର ବୋଲି ଭାବୁଛି ନା ଭାବୁଛି ମୋର ଏ ଘର ପ୍ରତି କେୟାର ନାହିଁ? ଆରେ ପରିବାର ଉନ୍ନତି କଣ ମୁଁ ଚାହେଁ ନା?